ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନ୍ତୁଅଳିଆଠାରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଉତ୍ସବରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହିତ ଆଠମଲ୍ଲିକ ବିଜେଡି ବିଧାୟକ ପ୍ରାର୍ଥୀ ନଳିନୀ ପ୍ରଧାନ ସାମିଲ ଥିଲେ। ବିଜେପି ଏବଂ କଂଗ୍ରେସ ଛାଡ଼ି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେଡିରେ ମିଶିଛନ୍ତି। ପୂର୍ବରୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତୁରଙ୍ଗ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ତାଙ୍କ ସହିତ ଛେଣ୍ଡିପଦା ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଉପସ୍ଥିତ ଥିଲେ।
ଦଳର ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ଦାସ ଆମର ଏ 9ଟି ପଞ୍ଚାୟତ ଗସ୍ତ କରିଥିଲେ। ସେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏମପି ହିସାବରେ ଠିଆ ହେବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ମୋତେ ଏମଏଲଏ ହିସାବରେ ଠିଆ ହେବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏ 9ଟି ପଞ୍ଚାୟତ ଆମ ବିଜୁ ଜନତା ଦଳର ଗଡ଼। ଆମର ମାନ୍ୟବର ପ୍ରଣବ ପ୍ରକାଶ ଦାସ ସବୁ ଭୋଟରମାନଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ ଏବଂ ଜଣ ଜଣଙ୍କ ଠାରୁ କହିଲେ, ଭୋଟ ଭିକ୍ଷା କଲେ ଯେ ଆଗାମୀ ଦିନରେ ତାଙ୍କୁ ସାହାଯ୍ୟ କଲେ ନିଶ୍ଚିତ ଭାବରେ ସେ ତାଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବେ।
ଆମର ସୌଭାଗ୍ୟ ଯେ ଆମ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦୁଇ ଜଣ ସୁଯୋଗ୍ୟ ସନ୍ତାନକୁ ଆମକୁ ଦେଇଛନ୍ତି। ତାହାର ଆମେ ଆମ ବିକାଶର ଧାରା ଯାହା ବିକାଶ ହେଇଛି, ତାଠାରୁ ବିକାଶ ଧାରା ଆହୁରି ଆଗକୁ ନେବ। ଆମେ ସେଇ ଦୁଇ ଜଣଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
କ'ଣ ବିଶ୍ୱାସ, ସବୁଠୁ ବିଶ୍ୱାସ ଲାଗିଲା ମୋତେ ତା କାମ ପାଇଟି, ରୋଡ଼, ବାଟଘାଟ ଏ ଆଜ୍ଞା ସବୁ ରୋଡ଼ କାମ ଆମ ଏରିଆର ସବୁ ଯାକ କରିଦେଇଛନ୍ତି ଆଜ୍ଞା। ଆମେ ଯଦି ବାବୁକୁ ଛାଡ଼ିକି ଆଉ ଲୋକ ଭୋଟ ଦେବା ବୋଲେ ହବ କି? ଆଉ ଆମ ଆଶା ରହିଛି, ଆମେ ତ ଜିତେଇବୁ ବୋଲି ତାକୁ ଆଉ।